ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କାଲିଠୁ ଅଫ୍‌ଲାଇନ୍‌ରେ ମିଳିବ ମଦ। ସକାଳ ୭ରୁ ସଂଧ୍ୟା ୬ଟା ଯାଏଁ ଖୋଲିବ ମଦ କାଉଣ୍ଟର। ଧାର୍ଯ୍ୟ ଦର ଅନୁଯାୟୀ ଗ୍ରାହକଙ୍କୁ ମଦ ମିଳିବ। ତେବେ ଗ୍ରାହକମାନେ ଇ ଟୋକନ ନେଇ ଦୋକାନରୁ ଆଣି ନେଇପାରିବେ। ଉଭୟ କର୍ମଚାରୀ ଓ ଗ୍ରାହକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦୋକାନରେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ନିୟମ ନ ମାନିଲେ ଦୋକାନ ବନ୍ଦ କରାଦିଆଯିବ। ଅବକାରୀ ଓ ପୋଲିସ ମିଳିତ ଭାବେ ଏହାର ତଦାରଖ କରିବେ। ଗ୍ରାହକମାନେ osbc.co.inରେ ଲଗ୍ଇନ୍ କରି ଇ ଟୋକନ ସଂଗ୍ରହ କରିପାରିବେ। ଆଉ ଏହାକୁ ଦୋକାନରେ ଦେଖାଇ ମଦ ନେଇପାରିବେ। କରୋନା କଟକଣା ପାଇଁ ପୂର୍ବରୁ ଅନଲାଇନରେ ମଦ ବିକ୍ରିର ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଏଣିକି ବିଏମ୍ସି ଅଫିସକୁ ପଶିବା ମନା। ସର୍ବସାଧାରଣଙ୍କ ପାଇଁ କଟକଣା ଜାରି କଲା ବିଏମ୍ସି। ଅଫିସ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ବିଏମ୍ସି। 15 ଦିନ ଯାଏଁ ବିଏମ୍ସି ଅଫିସକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଏଣିକି ବିଏମ୍ସି ଅଫିସକୁ ପଶିବା ମନା ଏବଂ ସାଧାରଣ ଲୋକଙ୍କ ପାଇଁ ବିଏମ୍ସି ଅଫିସ ବର୍ତ୍ତମାନ ମନା କରାଯାଇଛି ଆସନ୍ତା 15 ଦିନ ପାଇଁ। 15 ଦିନ ଯାଏ ଆପଣମାନେ ବିଏମ୍ସି ଅଫିସକୁ ଯାଇପାରିବେ ନାହିଁ। କରୋନା ସଂକ୍ରମଣ ବ୍ୟାପୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଦୁଷ୍କର୍ମ ଓ ଗର୍ଭପାତ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତରିତ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ତେଣୁ 4 ଜଣିଆ ତଦନ୍ତକାରୀ ଟିମ୍ ସୁନ୍ଦରଗଡ଼ ଯାଇଛି। ଟିମ୍ର ନେତୃତ୍ୱ ନେଇଛନ୍ତି ଜଣେ ମହିଳା ଡିଏସ୍ପି। ସେହିପରି କ୍ରାଇମବ୍ରାଞ୍ଚ ଏସ୍ପି 1 ମଧ୍ୟ ଯାଇଛନ୍ତି। ରାଇବୋଗା ଥାନାରେ ରୁଜୁ ହୋଇଥିବା ଦୁଷ୍କର୍ମ ଓ ପୋକ୍ସୋ ମାମଲା ଆଧାରରେ ଏହାର ତଦନ୍ତ କରାଯିବ। ଏ ଘଟଣାରେ ପୂର୍ବରୁ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀ ନିଲମ୍ବିତ ହୋଇସାରିଛନ୍ତି। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ 4 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବେ ଦୁଇ ଦୁଇ ଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ ବି ରହିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ନିଜେ ସୁନ୍ଦରଗଡ଼ ଏସ୍ପି ଘଟଣାର ତଦନ୍ତ କରୁଥିଲେ। ବୀରମିତ୍ରପୁର ଥାନା ଅଧିକାରୀ ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଅନ୍ୟ 2 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଏଇ ଯେଉଁ କେସ୍ରେ ପୀଡ଼ିତା ଜଣେ ନାବାଳିକା ହୋଇଥିବା ଦୃଷ୍ଟିରୁ ଏବଂ ଅଭିଯୋଗ ଅନୁସାରେ ଏ କେସ୍ରେ ପୁଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତ ଭାର ହାତକୁ ନେବା ପାଇଁ।
ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରେସମିଟ୍ କରି ମାଲକାନଗିରି ଓ ବୀରମିତ୍ରପୁର ପ୍ରସଙ୍ଗ ଉଠାଇଛନ୍ତି। ବୀରମିତ୍ରପୁରରେ ଜଣକୁ ନିଲମ୍ବନ କରି ସରକାର ବସିଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ମାଲକାନଗିରି ଘଟଣାରେ ଏଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଏସ୍ସି ଏସ୍ଟି ଆଟ୍ରୋସିଟି ନିୟମରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ଉଭୟ ଘଟଣାରେ ଆଗକୁ ଜୋରଦାର ବିରୋଧ କରିବ ବିଜେପି। ସେହିପରି ବିଜେପିର ଦୁଇଟି ପ୍ରତିନିଧି ଦଳ ଉଭୟ ମାଲକାନଗିରି ଓ ବୀରମିତ୍ରପୁର ଯିବେ ବୋଲି କହିଛନ୍ତି ପୃଥ୍ୱୀରାଜ।
ସେ ଝିଅ ଏତେ ଭୟାତୁର ଅବସ୍ଥାରେ ଅଛି, ତାପରେ ଏତେ ମାନସିକ ପ୍ରେସର ସେମାନେ ଦେଇ ଚାଲିଛନ୍ତି। ସେ ଝିଅ ତା ନାଁ କ'ଣ ପଚାରିଲେ ବି କହିବା ପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ, ତା ଏଭଳିଆ ଏକ ମାନସିକ ସ୍ଥିତିରେ ଅଛି। କିନ୍ତୁ ରାଜ୍ୟ ସରକାରଙ୍କୁ ସେଥିପାଇଁ ନିଘା ନାହିଁ। ଯେଉଁ ଇନ୍ସପେକ୍ଟର ଯିଏ ସେଥିରେ ସମ୍ପୃକ୍ତ ବୋଲି ଅଭିଯୋଗ ପୁରାପୁରି ଅଛି, ସେ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଦେଲେ ଖାଲି କାମ ସରିବନି। ବନ୍ଧୁଗଣ, ଆମେ ଇଏ ଯୋଡ଼ିକ ଯାକ କେସ୍ରେ ଭାରତୀୟ ଜନତା ପାର୍ଟି ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇଏ ଯୋଡ଼ିକ ଯାକ କେସ୍ରେ ଶେଷ ଅପରାଧୀ ନ୍ୟାୟ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟାକୁ ଆଗକୁ ନେଇକି ଯିବ ଏବଂ ଲଢ଼େଇ।
ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆଉ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଭୋର ୩ଟାରୁ ଦ୍ୱାରଫିଟା ପରେ ନୀତି ବଢ଼ି ସକାଳ ୮ଟା ସୁଦ୍ଧା ସରିଛି ସକାଳ ଧୂପ। ଆଉ ଭକ୍ତ ନଥିବାରୁ ନୀତି ସଅଳ ହେଉଛି। ଆଜି ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶ, ଭୋଗ ସରି ପହୁଡ଼ ଆଳତି କରାଯିବ। ସନ୍ଧ୍ୟା ୬ଟାରେ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟା, କୋଠ ସୁଆଁସିଆ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ।
ଆରମ୍ଭ ହେବ ବାହୁଡ଼ା ନୀତି। ଦୈତାପତିମାନେ କୁସୁମୀ ଲାଗି ଓ ସେନାପଟା ଲାଗି ନୀତି ଶେଷ କରିବେ। ଆସନ୍ତାକାଲି ଭୋର ୪ଟାରୁ ମଙ୍ଗଳ ଆଳତୀ କରାଯିବ ଏବଂ ସନ୍ଧ୍ୟା ୭ଟାରେ ମଙ୍ଗଳାର୍ପଣ ହୋଇ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଦିନ ୧୨ଟାରେ ରଥ ଟଣା ହେବ। ସେପଟେ ସୁନାବେଶ ପାଇଁ ପୁରୀ ସହର ଓ ଜିଲ୍ଲାରେ ଜାରି ହୋଇଛି କଟକଣା। ଜୁଲାଇ ୨ ତାରିଖ ଯାଏଁ ରାତି ୧୦ଟା ଯାଏଁ ପୁରୀରେ ଲାଗିଛି କର୍ଫ୍ୟୁ। ଏ ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ତେବେ ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ ୪ ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ବି ରହିପାରିବେ ନାହିଁ। ଆଉ ଯଦି ଏ ନିୟମ ଉଲ୍ଲଂଘନ ହୁଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଏଥର ବାହୁଡ଼ା ଯାତ୍ରା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟୋଜିତ ହେବେ ୭୦ ପ୍ଲାଟୁନ୍ ଫୋର୍ସ ଓ ୪୦୦ରୁ ଅଧିକ ଅଫିସର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ରଥଯାତ୍ରା ଏବଂ ରଥଯାତ୍ରା ସମ୍ବନ୍ଧିତ ସମସ୍ତ ଫେଷ୍ଟିଭାଲ ପାଳିତ ହେଉଛି। ତେଣୁ ଆମର ଯେଉଁ ପୁଲିସ ବ୍ୟବସ୍ଥା ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବ୍ୟବସ୍ଥା କରାଯାଇଛି। ଯେମିତି ଆମର ରଥଯାତ୍ରା ଭକ୍ତ ଶୂନ୍ୟ ଭାବରେ ହେଇଥିଲା, ଠିକ୍ ସେମିତି ଭକ୍ତ ଶୂନ୍ୟ ଭାବରେ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ। ତେଣୁ ପ୍ରଥମ କଥା ହେଲା, ଆମେ ପ୍ରତ୍ୟେକ ଭକ୍ତ ଏବଂ ବିଶେଷ କରି ପୁରୀ ଜନସାଧାରଣ, ଯେଉଁମାନେ କି ରଥଯାତ୍ରା ସମୟରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ, ନିବେଦନ କରିବୁ ସେ ସହଯୋଗକୁ ଅତୁଟ ରଖିବେ।
ଦେଶର ୪୧ଟି କୋଲ୍ ବ୍ଲକକୁ ନିଲାମୀ ନିଷ୍ପତ୍ତିକୁ ବିରୋଧ କରିଛି ଲୋକଶକ୍ତି ଅଭିଯାନ। ସଂଗଠନ ଅଭିଯୋଗ କରିଛି, କରୋନା ମହାମାରୀ ସମୟରେ ଲୋକଙ୍କ ବିନା ସହମତିରେ, ବିନା ଆଲୋଚନାରେ ଏବଂ ବିନା ଗ୍ରାମସଭାରେ କେନ୍ଦ୍ର ସରକାର ଦେଶର ୪୧ଟି କୋଲ୍ ବ୍ଲକକୁ ଦେଶୀ ଓ ବିଦେଶୀ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟରୁ ୯ଟି କୋଲ୍ ବ୍ଲକ ରହିଛି ଓଡ଼ିଶାରେ। ଏହା ଆବଣ୍ଟନ ହେଲେ ରାଜ୍ୟର ୨୦,୦୦୦ ଏକର ଜଙ୍ଗଲ ଜମି ଓ ୧୦,୦୦୦ ଏକର ଜମି ନଷ୍ଟ ହେବ। ରାଜ୍ୟର ଜଳବାୟୁ ଏବଂ ପରିବେଶ ପ୍ରଦୂଷିତ ହେବ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ସରକାର ବିରୋଧ କରୁଛନ୍ତି। ରାଜ୍ୟର ଜଳ, ଜଙ୍ଗଲ ଜମି ଓ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ମୌନ ନ ରହି ଏହାକୁ ବିରୋଧ କରନ୍ତୁ ବୋଲି ଦାବି କରିଛନ୍ତି ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା।
ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ସରକାର ବିରୋଧ କରୁଛନ୍ତି। ଯେଉଁ ରାଜ୍ୟର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ ଆଉ କରିପାରିବେ ନାହିଁ ସରକାରମାନେ ଭବିଷ୍ୟତରେ। ଯେଉଁଥିପାଇଁ ଝାଡ଼ଖଣ୍ଡ ସୁପ୍ରିମକୋର୍ଟକୁ ଗଲାଣି ଏବଂ ପରିବେଶ ବି ଧ୍ୱଂସ ହେବ, ଆଦିବାସୀମାନେ ବିସ୍ଥାପିତ ହେବେ। ତେଣୁ ଓଡ଼ିଶା ସରକାର ସଂଘୀୟ ବ୍ୟବସ୍ଥାକୁ ଗୋଟେ ରିଜିନାଲ ପାର୍ଟି ଭାବରେ ବିଜେଡି ସରକାର କାହିଁକି ମୌନ ରହିଛି?
ପ୍ରଦୂଷଣ ପଡ଼ିବ ଆମମାନେ, ନଦୀ ପର୍ବ ଆମର, ଲୋକ ବିସ୍ଥାପିତ ହେବେ ଆମର, କିନ୍ତୁ ଆମର କୌଣସି ଅଧିକାର ହେବନି, ଯେଉଁଟା ଏକଦମ ସଂଘୀୟ ବ୍ୟବସ୍ଥାର ବିରୋଧ। ଆମେ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରୁଛୁ, ଓଡ଼ିଶାର ଯେଉଁ ସରକାର ଅଛି, ବେସିକାଲି ଗୋଟାଏ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଆ ସ୍ୱାଭିମାନ ରକ୍ଷା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ହେଇଛି ଏବଂ ବରାବର ସେ ଅସ୍ତରେ କେନ୍ଦ୍ରର ଅବିଚାର ବିରୁଦ୍ଧରେ ସଂଗ୍ରାମ କରିବେ ବୋଲି ଯେଉଁଥିପାଇଁ ଓଡ଼ିଶା ଲୋକ ସମର୍ଥନ କରୁ, ସେ କାହିଁକି ଏ ବିଷୟରେ, ଏ କୌଣସି ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି?
ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କିଲର ଭାଇରସ। ଗଞ୍ଜାମ ଜିଲ୍ଲାରୁ ଆଉ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣେ 48 ବର୍ଷର ଏବଂ ଅନ୍ୟ ଜଣେ 39 ବର୍ଷର। ଉଭୟ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଉଭୟଙ୍କର କିଡନୀ ଜନିତ ରୋଗ ଥିଲା। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନାରେ 14 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି ରାଜ୍ୟରେ ଏପର୍ଯ୍ୟନ୍ତ 25 ଜଣ କରୋନା ମହାମାରୀରେ ପ୍ରାଣ ହରାଇଲେଣି। ରାଜ୍ୟରେ ଚିହ୍ନଟ ହେଲେ ଆଉ 206 କରୋନା ଆକ୍ରାନ୍ତ। 192 ସଙ୍ଗରୋଧ କେନ୍ଦ୍ରରୁ ଏବଂ 14 ଜଣ ସ୍ଥାନୀୟ ଅଞ୍ଚଳରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ମାଲକାନଗିରିରୁ ସର୍ବାଧିକ 36 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 28, କୋରାପୁଟରୁ 18 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କଟକ ଓ ଜଗତସିଂହପୁରରୁ 17 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 5, କେନ୍ଦୁଝର ଓ ଅନୁଗୁଳରୁ 6 ଜଣ ଲେଖାଏଁ ପଜିଟିଭ୍, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 4, ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 2 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧ, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ ଅମ୍ଫନ ଡ୍ୟୁଟିରେ ଯାଇଥିବା ଜଣେ ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନୂଆ 206 ଆକ୍ରାନ୍ତଙ୍କ ସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 7065କୁ ବୃଦ୍ଧି ପାଇଛି।
ରାଜ୍ୟରେ 4946 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, 2087 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ଏପଟେ ମାଲକାନଗିରି ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା 36 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରେ 29 ଜଣ ବିଏସ୍ଏଫ୍ ଯବାନ ଅଛନ୍ତି। ସମସ୍ତ 29 ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିଥିଲେ ବୋଲି ମାଲକାନଗିରି ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମାନେ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, କର୍ଣ୍ଣାଟକ, ବିହାର, ୟୁପି, ପଶ୍ଚିମବଙ୍ଗରୁ ଡ୍ୟୁଟି ସାରି ଫେରିଥିଲେ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଦେଶରେ ଆଜି 53 ଜଣ ବିଏସ୍ଏଫ୍ ଯବାନ କରୋନାରେ ସଂକ୍ରମିତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ଆଉ ଏହାକୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା 1018 ଜଣ ବିଏସ୍ଏଫ୍ ଯବାନ ମହାମାରୀରେ ସଂକ୍ରମିତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 345 ଜଣ ଯବାନ ଚିକିତ୍ସାଧୀନ ଥିବା ବେଳେ 659 ଜଣ ସୁସ୍ଥ ହୋଇସାରିଛନ୍ତି। ପୁରା ଦେଶ କଥା ଯଦି କହିବା, ସାରା ଦେଶରେ 24 ଘଣ୍ଟାରେ ଯାଇଛି 418 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 16,893କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଉ 18,522 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,66,840ରେ ପହଞ୍ଚିଛି। ଏମାନଙ୍କ ଭିତରୁ 2,15,125 ଚିକିତ୍ସିତ ହେଉଛନ୍ତି, 3,34,821 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 7,610 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଦିଲ୍ଲୀରେ 2,680 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୁଜୁରାଟରେ 1,827, ତାମିଲନାଡୁରେ 1,141 ଜଣ ମହାମାରୀରେ ପ୍ରାଣ ହରାଇ ସାରିଲେଣି। ଚୀନ ଓ ଆମେରିକାର ବୈଜ୍ଞାନିକମାନେ ଠାବ କରିଛନ୍ତି ଆଉ ଏକ ମାରାତ୍ମକ ଭାଇରସ। ଏହି ପ୍ରାଣଘାତକ ଭାଇରସ ହେଉଛି ଏକ ନୂଆ ଧରଣର ସ୍ୱାଇନ୍ ଫ୍ଲୁ। ଏହା ମହାମାରୀର ରୂପ ନେଇପାରେ। ଏ ସମ୍ପର୍କରେ ଏକ ସାଇନ୍ସ ଜର୍ନାଲ PNASରେ ପ୍ରକାଶ ପାଇଛି। ଏହି ଭାଇରସର ନାଁ ରହିଛି G4। ଏହି ଭାଇରସ ମଣିଷ ଦେହରେ ଅତ୍ୟଧିକ ମାତ୍ରାରେ ସଂକ୍ରମଣ କ୍ଷମତା ରଖୁଛି। 2011ରୁ 2018 ମଧ୍ୟରେ 30,000ରୁ ଅଧିକ ନାଜାଲ ସ୍ୱାବ୍ ପରୀକ୍ଷା ପରେ ଏହି ଭୂତାଣୁ ସମ୍ପର୍କରେ ଜଣାପଡ଼ିଛି। ଆଉ ବଡ଼ କଥା ହେଉଛି, ଏହା ଯେକୌଣସି ଫ୍ଲୁ ଭୂତାଣୁଠାରୁ ଅଧିକ ମାରାତ୍ମକ। ଆଉ ଅନ୍ୟ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ଏଥିରୁ କୌଣସି ପ୍ରକାର ରକ୍ଷା ମିଳେ ନାହିଁ। 10% ଘୁଷୁରୀ ପାଳକ ଏହାଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ସେହିପରି 4.4% ସାଧାରଣ ଲୋକେ ବି ଏ ଭୂତାଣୁ ଦ୍ୱାରା ସଂକ୍ରମିତ ଅଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଏହା ପଶୁରୁ ପଶୁକୁ ସଂକ୍ରମିତ ହୋଇଥିଲେ ବି ମଣିଷରୁ ମଣିଷକୁ ସଂକ୍ରମଣ ନେଇ ଏଯାଏଁ ପ୍ରମାଣ ମିଳିନାହିଁ। ଆଜି ୟୁଏଇରୁ ଫେରିବେ ପ୍ରବାସୀ ଓଡ଼ିଆ। 215 ଜଣ ପ୍ରବାସୀ ଓଡ଼ିଆଙ୍କୁ ଧରି ଏୟାର ଆରବିଆର ଫ୍ଲାଇଟ୍ ନମ୍ବର G9645 ଏହି ପ୍ରବାସୀଙ୍କୁ ଧରି ଓଡ଼ିଶା ଆସିବ। ସାରଜା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହା ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରିବ। ଆଜି ଅପରାହ୍ନରେ ବାହାରି ଏହି ପ୍ରବାସୀ ବିଳମ୍ବିତ ରାତିରେ ଓଡ଼ିଶାରେ ପହଞ୍ଚିବେ। ଏହି ବିମାନକୁ ଉଡ଼ାଇବେ ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଏହି ପ୍ରବାସୀ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ଲାଗି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଜଣାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଡିଜିସିଏ ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଆଧାରରେ ଏସବୁ ବନ୍ଦୋବସ୍ତ ହୋଇଛି। ପୂର୍ବରୁ ବି ପ୍ରବାସୀ ଓଡ଼ିଆଙ୍କୁ ସାରଜାରୁ ବିମାନରେ ଆଣିଥିଲେ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ଆଜି ସାରା ଦେଶରେ କରୋନା ସଂକ୍ରମଣ ଯେଉଁ ହାରରେ ବଢ଼ି ବଢ଼ି ଚାଲିଛି, ତା ଉପରେ ରୋକ ଲଗାଇବା ପାଇଁ ପୁଣି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଅନଲକ୍ 2.0। କଣ୍ଟେନମେଣ୍ଟ ଜୋନ୍ରେ 31 ଜୁଲାଇ ଯାଏଁ ଜାରି ରହିବ ଲକଡାଉନ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଜୁଲାଇ 31 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତାଲିମ କେନ୍ଦ୍ରଗୁଡ଼ିକ ଜୁଲାଇ 15ରୁ ଆରମ୍ଭ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ବିନା ଅନ୍ୟ ସମସ୍ତ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ। ଚାଲିବ ନାହିଁ ମେଟ୍ରୋ ରେଳ ସେବା। Cinema hall, gym, swimming pool, ମନୋରଞ୍ଜନ ପାର୍କ, ବାର, ଅଡିଟୋରିୟମ, ଆସେମ୍ବଲି ହଲ୍ ବି ବନ୍ଦ ରହିବ। ସାମାଜିକ, ସାଂସ୍କୃତିକ, ଧାର୍ମିକ ସମାବେଶ ହୋଇପାରିବ ନାହିଁ। ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ ବି କଟକଣା ବଳବତ୍ତର ରହିବ। ଘରୋଇ ବିମାନ ଓ ଯାତ୍ରୀବାହୀ ଟ୍ରେନ୍ ସେବା ଏବେ ଯେମିତି ଚାଲିଛି ତାହା ଜାରି ରହିବ। ଆଗକୁ ପର୍ଯ୍ୟାୟକ୍ରମେ ଏଥିରେ ପରିବର୍ତ୍ତନ କରାଯାଇପାରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଅନଲକ୍ 2.0ରେ। ତାହା ହେଲା ରାତ୍ରିକାଳୀନ କର୍ଫ୍ୟୁରେ ଟିକିଏ କୋହଳ କରାଯାଇଛି। ଏହା ରାତି 10ଟାରୁ ସକାଳ 5ଟା ଯାଏଁ ରହିବ। ଯାତ୍ରୀ ଓ ମାଲ ପରିବହନ ନେଇ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ କୌଣସି କଟକଣା ରହିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଭାବେ କୌଣସି ଅନୁମତି କି ଇ ପରମିଟ୍ର ଆବଶ୍ୟକ ବି ନାହିଁ। ବ୍ରେକ୍ ପରେ ସ୍ୱାଗତ। ଭାରତରେ ଟିକଟକ୍ ବ୍ୟାନ୍।
ଚୀନକୁ ନେଇ ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗରେ କେନ୍ଦ୍ର ସରକାର ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଦେଶର ଏକତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ବି ବିପଦ ଆଶଙ୍କା ଥିବା କୁହାଯାଇଛି। ତେବେ ଟିକଟକ୍ ଛଡ଼ା ଅନ୍ୟ ପ୍ରମୁଖ ଆପ୍ଗୁଡ଼ିକ ହେଉଛି UC browser, SHAREit, Helo, CamScanner. ଗଲୱାନରେ ଭାରତୀୟ ଯବାନଙ୍କ ଉପରେ ଚୀନ ସେନାର ଆକ୍ରମଣ ପରେ ସରକାର ଏଭଳି କଠୋର ଅର୍ଥନୈତିକ ହମଲା କରିଛନ୍ତି। ନିକଟରେ କେନ୍ଦ୍ର ସରକାର ଚୀନରୁ ଆମଦାନୀ ହେଉଥିବା ବିଭିନ୍ନ କଞ୍ଚାମାଲର ବିକଳ୍ପ ବଜାର ଖୋଲିବାକୁ ଭାରତୀୟ ଶିଳ୍ପ ଜଗତକୁ ନିର୍ଦ୍ଦେଶ ଦେଇଥିଲେ। ଚୀନ ଓ ଆମେରିକା ପରେ ଭାରତରେ ଟିକଟକ୍ର ସର୍ବାଧିକ ୟୁଜର୍ସ ଅଛନ୍ତି। ସରକାର ବ୍ୟାନ୍ ଘୋଷଣା କରିବା ପରେ ସଫେଇ ଦେଇଛି ଟିକଟକ୍। କମ୍ପାନୀ କହିଛି, ଆମେ ସରକାରୀ ନିୟମ କାନୁନ ମାନିବା ଲାଗି ପ୍ରଚେଷ୍ଟାରତ ଥିଲୁ। ଏ ସମ୍ପର୍କରେ ଆମେ ସମ୍ବନ୍ଧିତ ଅଧିକାରୀଙ୍କ ସହ ସାକ୍ଷାତ କରି ଆଲୋଚନା କରିବୁ, ନିଜ ପକ୍ଷ ରଖିବୁ। ଟିକଟକ୍ ପକ୍ଷରୁ ସମସ୍ତ ତଥ୍ୟ ସୁରକ୍ଷା ଲାଗି ବିଶେଷ ଧ୍ୟାନ ଦିଆଯାଏ ବୋଲି ସଫେଇ ଦେଇଛନ୍ତି ଏହାର ଭାରତ ମୁଖ୍ୟ ନିଖିଲ ଗାନ୍ଧୀ। ବ୍ୟବହାରକାରୀଙ୍କର କୌଣସି ତଥ୍ୟ କୌଣସି ବିଦେଶୀ ରାଷ୍ଟ୍ରକୁ ହସ୍ତାନ୍ତର ଦିଆଯାଏ ନାହିଁ ବୋଲି କମ୍ପାନୀ କହିଛି।
ଚୀନ ଓ ଭାରତ ଭିତରେ ଲାଗି ରହିଛି ସୀମା ବିବାଦ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେଭଳି ସମୟରେ ଚୀନ ବିପକ୍ଷରେ ଗୋଟେ ଅର୍ଥନୈତିକ ବିଜୟ ହାସଲ ପାଇଁ ଭାରତ ସରକାର ଚୀନର ଏକାଧିକ ତିଆରି ସାମଗ୍ରୀକୁ ବର୍ଜନ କରିଛନ୍ତି, ଯାହା ଭିତରେ ଅଛି ଚୀନ ତିଆରି ବିଭିନ୍ନ ଆପ୍ଲିକେସନ। ଆମେ ଟିକଟକ୍ କଥା କହିବା, ଡି ରେକର୍ଡର କଥା କହିବା, କାମ୍ ସ୍କାନର କଥା କହିବା, କ୍ଲବ୍ ଫ୍ୟାକ୍ଟ୍ରି କଥା କହିବା, ଏକାଧିକ ଆପ୍ଲିକେସନ ଅଛି ଯାହା ଚୀନ ତିଆରି ଏବଂ ଭାରତରେ ବହୁତ ପପୁଲାର ହେଇଛି। ଅଧିକାଂଶ ଭାରତୀୟ ତାକୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ କହିଲେ ଭାରତ ହେଉଛି ଚୀନ ତିଆରି ସାମଗ୍ରୀର ଗୋଟେ ବଡ଼ ବଜାର। ଯେତେବେଳେ ଭାରତ ସରକାର ଆକୁ ବର୍ଜନ କରିଛନ୍ତି ବା ତା ବିରୁଦ୍ଧରେ ତାକୁ ବ୍ୟାନ୍ କରିଛନ୍ତି, ସେଭଳି ସେମାନେ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ମୁଁ ଦେଖିବାକୁ ଚାହିଁବି। ମୋ ସହିତ ଅଛନ୍ତି ବହୁତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ସେମାନଙ୍କର ମତ ରଖିବେ, ପ୍ରତିକ୍ରିୟା ରଖିବେ ଏବଂ କ'ଣ ଆଗକୁ ପଦକ୍ଷେପ ନେବା ଦରକାର ସେ ବିଷୟରେ ମତ ରଖିବେ।
ଯାହା ବର୍ତ୍ତମାନ କରାହେଇଛି, ଚାଇନା ଯେମିତି ଆମକୁ ଆଗ୍ରେସନ୍ କଲା, 62ରେ ବି ଆମକୁ ଧୋକା ଦେଲା, ବର୍ତ୍ତମାନ ବି ଆମକୁ ଧୋକା ଦେଲା, ପୁରା ଦେଶକୁ ଧୋକା ଦେଲା। ସେ ବିଷୟରେ ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି କି ଚାଇନାକୁ ଆମେ ପଲିଟିକାଲ ଫ୍ରଣ୍ଟରେ, ୱାର୍ ଫ୍ରଣ୍ଟରେ, ଇକୋନୋମିକ୍ ଫ୍ରଣ୍ଟରେ, ଫାଇନାନ୍ସିଆଲ ଫ୍ରଣ୍ଟରେ ସବୁଠି ଆମେ ଚାଇନାକୁ ପରାସ୍ତ କରିବାକୁ ଚେଷ୍ଟା କରିବା।
ମାନେ ଲେଟ୍ରେ ହେଲେ ବି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତା ସତ୍ତ୍ୱେ ବି, ଟିକଟକ୍ ସତ୍ତ୍ୱେ ବି ଆହୁରି କିଛି ପପୁଲାର ଅଛି, ମୋ ହିସାବରେ ସେଗୁଡ଼ାକୁ ବି ବ୍ୟାନ୍ କରିବା ଦରକାର। ଖାସ କରି ଯେଉଁ ଟେଲିଫୋନ୍ ଯେତେ ସବୁ ସେଲ୍ ଫୋନ୍, ଓପୋ, ଭିଭୋ ଏବଂ ପେଟିଏମ୍କୁ ନିହାତି ବ୍ୟାନ୍ କରିବା ଦରକାର।
ତ ଆମ ଭାରତ ଏମିତି ଜିନିଷ ତିଆରି କରୁ ଯେମିତିକି ଭାରତକୁ ସବୁ ଦେଶ ଜାଣୁ। ଏବେ ତ ନିଶ୍ଚୟ ଜାଣିଛି ଭଲ ଭାବରେ କି ଭାରତ କୋଉ ଟାଇପ୍ର, ଫିର୍ ବି ଆହୁରି ଆଗକୁ ଡେଭଲପ୍ କରୁ ଆଉ ଜାଣୁ। ଯେମିତି ଆମେ ଆମ ନିଜ ଦେଶରେ ରହିକି ଆମେ ଏମିତି କିଛି କରିବା ଯୋଉଟାକି ସବୁ ଦେଶକୁ ସପ୍ଲାଏ ହେବା ଦରକାର ଆଉ ସବୁ ଦେଶରେ ସେ ଫ୍ୟାସିଲିଟି ରହିବା ଦରକାର। ଭାରତକୁ ବି ବେଶୀ ଭଲ ଭାବରେ ଜାଣିବା ଦରକାର।
ମଣିଷ ପାଖରେ ଭାବିବାର କିଛି ସମୟ ନଥିଲା। ଯେତେବେଳେ ଭାବୁଥିଲା ସେଇ ଟିକଟକ୍ ୟା ଫିର୍ ତାଙ୍କ ସେଇ ଚାଇନିଜ୍ ଆପ୍ରେ ହିଁ ପଶି ଯାଉଥିଲା। ତ ସେସବୁ ଜିନିଷ ଖତମ ହେଇକି ଯୁବପିଢ଼ି ଆଗକୁ ଯିବେ, ନିଜ ବିଷୟରେ ସୋଚିବେ, ଭାରତ ବିଷୟରେ ଭାବିବେ, କିଛି କିଛି ପ୍ରଡକ୍ଟିଭ କାମ କରିବେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି।
ଚୀନ ତିଆରି ସାମଗ୍ରୀକୁ ବର୍ଜନ କରିବା ଦରକାର, ଖାସ କରି ଯେତେବେଳେ ଚୀନର ଆପ୍ଲିକେସନ ବିରୁଦ୍ଧରେ କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଛାଡ଼ି ଚୀନର ଅର୍ଥନୀତିକୁ କଳ୍ପନା କରାଯାଇ ନପାରେ। ଅର୍ଥାତ୍ ଯଦି ସେ ସ୍ତରରେ ଭାରତ ସରକାର ବିଜୟ ହାସଲ କରନ୍ତି, ତାହେଲେ ହୁଏତ ଚୀନ ବିରୁଦ୍ଧରେ ଏଇଟା ହେବ ଗୋଟେ ବଡ଼ ବିଜୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତର ଡିଜିଟାଲ ଷ୍ଟ୍ରାଇକ୍ ପରେ ଛାନିଆ ହୋଇଛି ଚୀନ। ସରକାରଙ୍କ ପକ୍ଷରୁ 59ଟି ଚାଇନିଜ୍ ଆପ୍ ବନ୍ଦ ହେବା ପରେ ଚୀନର ବ୍ୟସ୍ତତା ବଢ଼ିଯାଇଛି। ଏହାର ପାଲଟା ଜବାବରେ ଚୀନ ତରଫରୁ ଭାରତୀୟ ନ୍ୟୁଜ୍ ଚ୍ୟାନେଲ ଓ ମିଡିଆ ସହ ଜଡ଼ିତ ସମସ୍ତ ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ଚୀନରେ ନ୍ୟୁଜ୍ ୱେବସାଇଟ୍ ହେଉ କି ଲାଇଭ୍ ଭାରତୀୟ ଚ୍ୟାନେଲ ଦେଖିବା ପାଇଁ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଜରିଆରେ ଆକ୍ସେସ୍ କରାଯାଇପାରୁଥିଲା। ଅନ୍ୟପଟେ 2 ଦିନ ହେଲା ଭିପିଏନ୍ ବି ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଚୀନ ସରକାରଙ୍କ ଆଦେଶ ପରେ ଭାରତୀୟ ନ୍ୟୁଜ୍ ୱେବସାଇଟ୍ ଉପରେ ଲଗାଯାଇଛି ପ୍ରତିବନ୍ଧକ। ଚୀନରେ ନ୍ୟୁଜ୍ ୱେବସାଇଟ୍ ଉପରେ ପ୍ରତିବନ୍ଧକ ନୂଆ ନୁହେଁ। ହଂକଂ ପ୍ରଦର୍ଶନ ହେଉ କି ଚୀନ ସରକାରଙ୍କ ବିରୋଧରେ କୌଣସି ଖବର, ଚୀନ ପକ୍ଷରୁ ଏମିତି ଆଡଭାନ୍ସ ଫାୟାର ୱାଲ୍ ପ୍ରସ୍ତୁତ କରାଯାଇଛି ଯେ ଏହା ଆପେ ଆପେ ବ୍ଲକ୍ ହୋଇଯାଇଥାଏ। ଆସିବା ଅନ୍ୟ ଖବରକୁ। ଯୁକ୍ତ 2 ଦ୍ୱିତୀୟ ବର୍ଷ ପାଠ ପଢ଼ା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଭିନବ ପଦକ୍ଷେପ। ଭିଡିଓ ମାଧ୍ୟମରେ ପ୍ରସ୍ତୁତ ହେବ ଶିକ୍ଷାଦାନ ପାଇଁ ଖସଡ଼ା। ଏନେଇ ଜୁଲାଇ 1 ଏବଂ 2 ତାରିଖରେ ଅଧ୍ୟାପକମାନଙ୍କ ଓରିଏଣ୍ଟେସନ କରାଯିବ। ସେମାନଙ୍କ 2 ଦିନିଆ ଟ୍ରେନିଂରେ ପ୍ରସ୍ତୁତିକୁ ଲକ୍ଷ୍ୟ କରି ସୁଟିଂ ଆରମ୍ଭ ହେବ।
ତାକୁ ଦୀକ୍ଷା, ସାମ୍ସ ଓ ଶିକ୍ଷା ସଂଯୋଗ ପୋର୍ଟାଲରେ ଅପଲୋଡ କରାଯିବ। ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ବାଣିଜ୍ୟର ଆକାଉଣ୍ଟିଂ, ବିଜନେସ୍ ମ୍ୟାଥମେଟିକ୍ସର ଭିଡିଓ ରେକର୍ଡିଂ କରାଯିବ। ଓରିଏଣ୍ଟେସନ ଏବଂ ସୁଟିଂ ଭୁବନେଶ୍ୱର ORSSESରେ ହେବ। ମୁଖ୍ୟତଃ କଟକ ଓ ଭୁବନେଶ୍ୱର ଦକ୍ଷ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଏହି ପାଠପଢ଼ା ହେବ।
ତ୍ୱରାନ୍ୱିତ କରିବା ପାଇଁ ଏ କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓରସାକ ମାଧ୍ୟମରେ ଭିଡ଼ିଓ ଲେକ୍ଚରର ସୁଟିଂ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସୁଟିଂ ପରିଶେଷରେ ଏହାକୁ ବର୍ତ୍ତମାନ ଆମର ଯେଉଁ ଦୀକ୍ଷା ଆପ୍, ଶିକ୍ଷା ସଂଯୋଗ ଏବଂ ଆମର ଯେଉଁ ସାମ୍ସ ପୋର୍ଟାଲ ରହିଛି, ସେଥିରେ ଆମେ ପିଲାମାନଙ୍କର ରେଫରେନ୍ସ ପାଇଁ ଆମେ ତାକୁ ଅପଲୋଡ଼।
କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ହେଲା ସିଲ୍। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚିକିତ୍ସା କେନ୍ଦ୍ରରେ ଓଟି, ରେଡିଓଥେରାପି ଓ କେମୋଥେରାପିକୁ ବନ୍ଦ କରାଯାଇଛି। ଫଳରେ ଚିକିତ୍ସା ନ ପାଇ ଘରକୁ ଫେରିଛନ୍ତି ଶହ ଶହ କର୍କଟ ରୋଗୀ। ଗତକାଲି କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ 4 ଜଣ କର୍କଟ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜଣେ ରୋଗୀଙ୍କ ସମ୍ପର୍କୀୟ ଏବଂ ଜଣେ ଆହାର କେନ୍ଦ୍ର କର୍ମଚାରୀ ବି ପଜିଟିଭ୍ ଚିହ୍ନଟ ହୋଇଥିଲେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ସିଲ୍ କରାଯାଇଛି ଏବଂ ବିଶେଷ କରି ରେଡିଓଥେରାପି, କେମୋଥେରାପି ଏବଂ ଓଟିକୁ ବନ୍ଦ କରାଯାଇଛି। କ'ଣ କହୁଛନ୍ତି ରୋଗୀମାନେ ଯେଉଁମାନେ ଫେରି ଯାଉଛନ୍ତି ଏବଂ ହସ୍ପିଟାଲଙ୍କର ଯେଉଁ କର୍ତ୍ତୃପକ୍ଷ ତାଙ୍କର କ'ଣ କହିବା କଥା?
ଦେଖନ୍ତୁ, ବର୍ତ୍ତମାନ ଚରମ ଅବହେଳାର ଶିକାର ହେଉଛନ୍ତି ସ୍ୱାତୀ। ସେଠି ରୋଗୀମାନେ ଆମେ ଯାହା ସେଠି ଦେଖିଲୁ ଯାଇ, ଶହ ଶହ ସଂଖ୍ୟାରେ ରୋଗୀ ସେମାନେ ଫେରୁଛନ୍ତି ଏବଂ ଯେତେବେଳେ ତାଙ୍କର ଅଧିକାରୀମାନଙ୍କ ସହ କଥା ହେବାକୁ ଚେଷ୍ଟା କଲୁ, ସେମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କଲେ। କିନ୍ତୁ ଯାହା ଅପ୍ରକାଶ ସେମାନେ ସୂଚନା ଦେଇଛନ୍ତି, ରେଡିଓଥେରାପି, କେମୋଥେରାପି ଏବଂ ଯେତେ ସବୁ ପରୀକ୍ଷା ନିରୀକ୍ଷା ଅଛି ସବୁ ସେଣ୍ଟରକୁ ବନ୍ଦ କରାଯାଇଛି, ଯାହାଫଳରେ କି ଯୋଉ ରୋଗୀମାନେ ଅଛନ୍ତି ସେମାନେ ଅତି ସର୍ବନିମ୍ନ ଯାହା କୁହନ୍ତି ଚିକିତ୍ସା ସେବା ତାହା ମଧ୍ୟ ସେମାନେ ପାଉନାହାନ୍ତି। ପୂର୍ବରୁ ଅର୍ଥାତ୍ 2 ଦିନ ତଳେ ଯେତେବେଳେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲା, ତାପରେ ସତର୍କତା ସେଠି ଅବଲମ୍ବନ କରାଗଲା ଏବଂ ଯେତେବେଳେ ରୋଗୀ ସଂଖ୍ୟା ବଢିଲା, ଇନଡୋର ସର୍ଭିସକୁ ସେମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ଅର୍ଥାତ୍ କୌଣସି ରୋଗୀ ନୂଆ ଭର୍ତ୍ତି ହେବ ନାହିଁ ଏଇଭଳି ଗୋଟେ କଟକଣା ଜାରି କରାଗଲା, ଯାହାଫଳରେ ଲୋକମାନେ ବି ନୂଆ ରୋଗୀ ବି ଭର୍ତ୍ତି ହୋଇପାରୁନଥିଲେ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ସକାଳୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି କ୍ୟାନ୍ସର ରୋଗୀଙ୍କୁ କେମୋଥେରାପି ଦିଆଯାଇ ନାହିଁ, କାହାର ରେଡିଏସନ ବି ହୋଇନାହିଁ, ଅନ୍ୟମାନଙ୍କର ଚିକିତ୍ସା ପାଇଁ ଯୋଉ ଆବଶ୍ୟକତା ଥିଲା ତାହା ମଧ୍ୟ ପୂରଣ ହୋଇନାହିଁ ଏବଂ ବହୁତ ଅସୁବିଧା ମଧ୍ୟ ସେଠି ରୋଗୀମାନେ ଅଛନ୍ତି। ଏବଂ ଯାହା ସେମାନେ ଆମ କ୍ୟାମେରା ସାମ୍ନାରେ ତାଙ୍କ ଦୁଃଖ ବଖାଣିଛନ୍ତି ଯେ ଏଇଭଳି ଅବସ୍ଥାରେ କର୍କଟ ରୋଗ ଚିକିତ୍ସା ପାଇଁ ଆଣିଥିଲୁ କଟକ, ଏବେ ରୋଗୀକୁ ନେଇ କୁଆଡେ ଯିବେ ପ୍ରଶ୍ନ କରିଛନ୍ତି। ଅପରପକ୍ଷେ ଆମେ ଅନେକ ଥର ଚେଷ୍ଟା କଲେ ମଧ୍ୟ କ୍ୟାନ୍ସର ସେଣ୍ଟରର ଡାଇରେକ୍ଟର ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ
ମନା କରିଦେଇଛନ୍ତି। ନଭେଜ, ଆପଣ ସୂଚନା ଦେଉଛନ୍ତି। ତେବେ ରୋଗୀମାନେ ତ ନିଶ୍ଚିତ ହଇରାଣ ହେଉଛନ୍ତି, କିନ୍ତୁ ଯେହେତୁ କର୍କଟ ରୋଗୀମାନଙ୍କର କରୋନା ପଜିଟିଭ ଆସୁଛି ଏବଂ ଗତକାଲି ଯେଉଁଭଳି ଭାବରେ 4 ଜଣ ପଜିଟିଭ ଆସିଥିଲେ, ଚିହ୍ନଟ ହୋଇଥିଲେ, ତାକୁ ଆଧାର କରି ବର୍ତ୍ତମାନ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।